ମଝି ରାସ୍ତାରେ ଜଳିଗଲା କାର୍, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ପଶ୍ଚିମବଙ୍ଗ ପୁରୁଲିଆରୁ ପୁରୀ ଯାଉଥିବା ଏକ କାର୍ କଟକ ଟାଙ୍ଗି ନିର୍ଗୁଣ୍ଡି ଓଭରବ୍ରିଜ୍ ଉପରେ ଜଳିଯାଇଛି। ତେବେ ଗାଡ଼ିରେ ଥିବା ଗୋଟିଏ ପରିବାରର 5 ଜଣ ଯାତ୍ରୀ କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏକ ଟ୍ରକ୍ ଗାଡ଼ି ଆଗକୁ ଆସିଯିବା ଯୋଗୁଁ ଡ୍ରାଇଭର ବ୍ରେକ୍ ମାରିଦେଇଥିଲେ, ଫଳରେ ଗାଡ଼ିରେ ହଠାତ୍ ନିଆଁ ଲାଗିଯାଇଥିଲା। ଘଟଣାସ୍ଥଳରେ ଚୌଦ୍ୱାର ଅଗ୍ନିଶମ ବାହିନୀ ଏବଂ ଜାତୀୟ ରାଜପଥ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହିତ ଟାଙ୍ଗି ପୋଲିସ ଗାଡ଼ିକୁ ଥାନାକୁ ନେଇଛି। ପୋଲିସ ପହଞ୍ଚି ଯାତ୍ରୀମାନଙ୍କୁ ଘରକୁ ଯିବାର ବ୍ୟବସ୍ଥା କରିଛି। ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି କିଭଳି ହୁତୁହୁତୁ ହୋଇ ଜଳୁଛି କାର୍ ଏବଂ ଗୋଟେ ପଟେ କାର୍ ଜଳିବାର ଦୃଶ୍ୟ, ଗୋଟେ ପଟେ ଅଗ୍ନିଶମ ବାହିନୀ ଯେତେବେଳେ ଲିଭାଇ ସାରିଛନ୍ତି କାର୍ର ସେ ସମୟର ଦୃଶ୍ୟ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ସୌଭାଗ୍ୟବଶତର କଥା ହେଉଛି ଯେ ସେଥିରେ ଥିବା ଗୋଟିଏ ପରିବାରର 5 ଜଣ ବା ସମସ୍ତ ଯାତ୍ରୀ ବର୍ତ୍ତି ଯାଇଛନ୍ତି।
वो आगे से जो ट्रक जा रहा था ना, उस एकदम स्लो कर दिया गाड़ी, एकदम स्लो कर दिया। मेरा गाड़ी पीछे में था और बजड़ हो गया पूरा। हाँ, पुरी जा रहे थे, पुरुलिया से आ रहे थे। आग वही आपका धक्का लगा ना गाड़ी में, उसका पीछे से मेरा अचानक, हाँ, वो अचानक स्लो कर दिया गाड़ी एकदम अचानक। यात्री अभी ठीक है, थोड़ा बहुत लगा है चोट।
हम लोग आ जा रहे थे, सामने में ट्रक था, ट्रक स्लो हुआ, हम लोग स्लो किए, अचानक से झटका लगा और आग पकड़ लिया। कुछ नहीं है, हम लोग सब कोई ठीक है, बस गाड़ी में आग लगा।
और फायर वाले आए?
हाँ, फायर ब्रिगेड आए, पुलिस भी कोऑपरेट कर रही है।
हाँ, सब ठीक ठाक है?
हाँ, सब ठीक है।